ରାଜଧାନୀରେ ଗୋଷ୍ଠୀ ସଂଘର୍ଷ। ମଞ୍ଚେଶ୍ୱର ଥାନା ଅଧୀନ ପଦ୍ମକେଶରୀପୁର କେଳା ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷରୁ ଏକାଧିକ ଆହତ। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି କୌଣସି କଥାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗୋଟେ ଫଟେଇଲା ଆମର। ଏବେ ପୁଣି ସେ ଇଲେକ୍ସନ କଳିରୁ କଳି କରୁଛି, ପୁରୁଣା ରାଗରେ ଆମକୁ ଇଏ କରୁଛନ୍ତି, ହାରି ଯାଇଛନ୍ତି ଆଜ୍ଞା।
ସାର୍, ଆମର ଦେଢ଼ ବର୍ଷ ହେଲା ଇଲେକ୍ସନ ହେଲାଣି। ଛୋଟ ଛୁଆ ତାଙ୍କର ଅହଙ୍କାର ଅଛି, ଆମର ବି ଏପଟରେ ସବୁ ତାଙ୍କର ଛୋଟ ଛୁଆ ଖେଳିବାକୁ ଗଲେ, କୁଆଡ଼େ କୁଆଡ଼େ ଗଲେ, ସେ ସବୁ ପିଲାମାନଙ୍କୁ ଏମିତି ରାଗ ରାଗ ହେଇକରି ବାଡ଼ିଆ ବାଡ଼ି ଏମିତି କରୁଛନ୍ତି। କାଲି ରାତିଠୁ ସେମାନେ ଠେଙ୍ଗା ବାଡ଼ି ଧରିକି ଆମକୁ ବାଡ଼େଇବା।
ମୂଳ କାରଣ ଆଲୋକ ଚନ୍ଦ୍ର ଦାସ।
ସେ ଆଲୋକ ଚନ୍ଦ୍ର ତାଙ୍କ ପୁଅ ସିକୁନି ଦାସ, ତାଙ୍କ ପୁଅ ତା ନାଁ କଣ?
ସେ ହିଁ ମୂଳ। ତ୍ରିବେନ୍ଦ୍ର ଦାସ, ସିକେନ୍ଦ୍ର ଦାସ।
କାଲୁ ଦାସ, ଆଉ ଏଇ ଯୋଉ ବିଲିଆ ଦାସ, ଶେଷ ନେଙ୍ଗଡ଼ା ଯୋଉ ଅଛି, ଶେଷ ଦାସ, ଏଠି ନଲକ୍ଷୀ ଦାସ, ସେମାନେ ସବୁ କାଲି ରାତିଠୁ ଆମେ ସାର୍, ଆମେ କାଲି ରାତିଠୁ କେହି ଶୋଇନାହାନ୍ତି।
ତ୍ରିବେନ୍ଦ୍ର ଦାସ, ସିକେନ୍ଦ୍ର ଦାସ। ବେଣୁଧର ଦାସ, ଗାଁର ମୁଖିଆ ସେମାନେ।
ସବୁ ଠେଙ୍ଗା ବାଡ଼ି ଧରି ତାଙ୍କର ସେପଟେ ଜଗି କରି ରହିଛନ୍ତି ଆମକୁ ବାଡ଼େଇବ ବୋଲି।
ଛୋଟ ପିଲାଙ୍କୁ ବାଡ଼େଇ କେମିତି କରିଛନ୍ତି ଦେଖନ୍ତୁ।
ଏନେଇ ଉଭୟ ପକ୍ଷରୁ ପୃଥକ ପୃଥକ ଥାନାରେ ମାମଲା ଦାୟର ହୋଇଥିଲା। ଥାନାରେ ମଧ୍ୟ ଉଭୟ ମୁହାଁମୁହିଁ ହୋଇଥିବାରୁ ବୁଝାସୁଝା କରି ପୋଲିସ ପଠାଇଥିଲା। ପୁଣି ଆଜି ହଠାତ୍ କୌଣସି ଏକ କଥାକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କାହିଁକି ଓ କ'ଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଗୋଟେ ଦୁଇଟା କେସ୍ ଆସିଥିଲା ଆଉ ଦୁଇ ପକ୍ଷ ତରଫରୁ ଆସିକି ରିପୋର୍ଟ ହେଇଥିଲା ମଞ୍ଚେଶ୍ୱର ଥାନାରେ। ଯେହେତୁ ସେ ଏରିଆ ମଞ୍ଚେଶ୍ୱରକୁ ଯାଉଛି, ସେମାନଙ୍କର କୌଣସି ଡିସ୍ପ୍ୟୁଟକୁ ନେଇକି ଆଉ ତା ଉପରେ କେସ୍ ବି ରେଜିଷ୍ଟର ହେଇଥିଲା। ପୋଲିସ ଇନଭେଷ୍ଟିଗେସନ ତାକୁ କରୁଛି। ଏହି ଇସ୍ୟୁକୁ ନେଇକି ଆଜି ପୁଣି ସେମାନଙ୍କ ଭିତରେ ଝଗଡ଼ାଝାଟି ହେଇଛନ୍ତି, ଠେଲାପେଲା ହେଇଛନ୍ତି ଯାହା ଜଣାପଡ଼ିଛି। ଇମିଡିଏଟଲି ମଞ୍ଚେଶ୍ୱର ଆଇଆଇସି और ଏସିପି ଜୋନ୍ 5, ତାଙ୍କ ସାଙ୍ଗରେ ଇନଫୋସିଟିର ଆଇଆଇସି ବି ଇମିଡିଏଟଲି ସେ ସ୍ପଟକୁ ଯାଇକି ରେସ୍ପଣ୍ଡ କରିଛନ୍ତି ଓ ସବୁ ସିଚୁଏସନକୁ ଟୋଟାଲି କଣ୍ଟ୍ରୋଲକୁ ଆଣିଛନ୍ତି। ଫର୍ଦର ଯେଉଁ ଗତକାଲି କେସ୍ ହେଇଥିଲା, ତା ବାଦେ ଆଜି ବି ଯେଉଁ ଘଟଣା ହେଇଛି, ତା ଉପରେ ବି ଆମେ କେସ୍ ରେଜିଷ୍ଟର କରିବୁ और ସେ ଅନୁସାର ଆକ୍ସନ କରାଯିବ। ନାଇଁ, ବର୍ତ୍ତମାନ ସିଚୁଏସନ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି, ଏମିତି କୌଣସି ଇସ୍ୟୁ ନାହିଁ और जो ସମସ୍ତେ ଏ ଘଟଣାରେ ବି ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ जो ଆଇନ ଅନୁସାର ଆକ୍ସନ କରାଯିବ। ବର୍ତ୍ତମାନ ସବୁ ଫୋର୍ସ ସେଠି ଅଛି और ଫାଇନାଲ ଡିଟେଲ୍ସ କିଛି ସମୟ ପରେ ହିଁ ଦେଇହେବ।
ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।